ସାଙ୍ଗରେ ପାକିସ୍ତାନ ଓ ବାଂଲାଦେଶକୁ ଉଡ଼ାଇବ ଇଣ୍ଡିଆନ ଆର୍ମି। ପାକିସ୍ତାନକୁ ଭାଗ ଭାଗ କରି ରକ୍ତ ବୁହାଇବ ବାଂଲାଦେଶକୁ ଜନ୍ମ ଦେଇଛି ଭାରତ। ଭାରତ ବାପା ବିରୁଦ୍ଧରେ ଏବେ ବିଷ ଅଗାଳୁଛି ପୁଅ ବାଂଲାଦେଶ। ଶେଖ ହସିନାଙ୍କୁ ଆଶ୍ରୟ ଦେଇ ମହୁ ଫେଣାରେ ହାତ ମାରିଛନ୍ତି ମୋଦି। ଏକା ସାଙ୍ଗରେ ପାକିସ୍ତାନ ଓ ବାଂଲାଦେଶକୁ ଉଡ଼ାଇବ ଇଣ୍ଡିଆନ ଆର୍ମି। କାରଣ ଭାରତର ଏଇ ଦୁଇ ପଡ଼ୋଶୀ ଦେଶ ଏବେ ଗୋଟେ ପରେ ଗୋଟେ ଭାରତ ବିରୋଧୀ ବୟାନ ଦେଇ ଚାଲିଛନ୍ତି। ନିଜେ ଦୁର୍ବଳ କାଚରେ ଘର ତିଆରି କରି ଲୁହା ଘର ତିଆରି କରିଥିବା ଭାରତ ଉପରକୁ ଟେକା ପକାଇ ଚାଲିଛନ୍ତି। ତେଣୁ ଭାରତ ଯେତେବେଳେ ଭୟଙ୍କର ପ୍ରତିଶୋଧ ନେବ, କୋଉ ଚୀନ କି ଆମେରିକା ପିଠିରେ ପଡ଼ିବେନି। ପାକିସ୍ତାନ ଆଉ ବାଂଲାଦେଶ ମଶାଣି ଭୂଇଁରେ ପରିଣତ ହୋଇସାରିଥିବ। କାରଣ ବାଂଲାଦେଶ ଏବେ ପ୍ରତି କଥାରେ ଭାରତକୁ ଦାୟୀ କରୁଛି, କିନ୍ତୁ ପ୍ରକୃତରେ ବାଂଲାଦେଶର ଜନ୍ମ ପାଇଁ ଭାରତ ହିଁ ଦାୟୀ। ତେଣୁ ସେହି ନ୍ୟାୟରେ ବାଂଲାଦେଶର ବାପା ହେଉଛି ଭାରତ, କିନ୍ତୁ ଯାହା ଦୟାରେ ବାଂଲାଦେଶର ଜନ୍ମ ହୋଇଛି, ସେଇ ଭାରତକୁ ବାଂଲାଦେଶ ଦୋଷ ଦେଇ ଚାଲିଛି। ଏହାରି ଭିତରେ ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ ଆହୁରି ବଢିଯାଇଛି। 16 ବର୍ଷ ତଳର ବିଦ୍ରୋହ ମୂଳରେ ବାଂଲାଦେଶ ରାଇଫଲ୍ସ ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। କେବଳ ଏତିକି ନୁହେଁ, ବାଂଲାଦେଶ ସେନାକୁ ଦୁର୍ବଳ କରିବାରେ ଭାରତର ହାତ ଥିଲା ବୋଲି କମିଶନ କହିଛି। ତେଣୁ ଜାଣି ଶୁଣି ବାଂଲାଦେଶ ସବୁ କଥାରେ ଭାରତକୁ ଦୋଷ ଦେଉଛି। ତେଣୁ ପାକିସ୍ତାନ ସହ ବାଂଲାଦେଶକୁ ଏକାଠି ଯୁଦ୍ଧରେ ଉଡ଼ାଇ ଦେବା ପାଇଁ ଦାବି ଉଠିଛି। ଏହାରି ଭିତରେ ଗତ ବର୍ଷ ହୋଇଥିବା ଆନ୍ଦୋଳନ ପରେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିବା ହାସିନାଙ୍କ ବିରୋଧରେ ବିଭିନ୍ନ ମାମଲାର ତଦନ୍ତ ଜାରି ରହିଛି। ସାମରିକ ଅଧିକାରୀ ହତ୍ୟା ମାମଲାର ତଦନ୍ତ ଲାଗି ଏକ ତଦନ୍ତ କମିଶନ ଗଠନ କରିଥିଲେ ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ। ବିଗତ 2009ରେ ହସିନାଙ୍କୁ କ୍ଷମତାକୁ ଆସିବା ମାତ୍ରେ ବାଂଲାଦେଶ ରାଇଫଲ୍ସରେ ଦେଖା ଦେଇଥିଲା ବିଦ୍ରୋହ। ଏହାର ପ୍ରଭାବରେ ଢାକା ସମେତ ସାରା ଦେଶରେ ପଡ଼ିଥିଲା ଏବଂ ଏଥିରେ ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀ ସମେତ 72 ଜଣ। ଯେଉଁଥିପାଇଁ ଏବେ ଭାରତକୁ ଦାୟୀ କରାଯାଇ ନାଁ ଖରାପ କରାଯିବାକୁ ଚେଷ୍ଟା କରାଯାଉଛି। କମିଶନର ଅଧ୍ୟକ୍ଷ ଫାଜଲୁର ରହମାନ କହିଛନ୍ତି, ଏହି ବିଦ୍ରୋହ ପଛରେ ବିଦେଶୀ ଶକ୍ତିର ହାତ ଥିବା ଜଣାପଡ଼ିଛି। ପରେ ବାଂଲାଦେଶର ଅସ୍ଥିରତା ସୃଷ୍ଟି ଲାଗି ଭାରତ ଚାହିଁଥିଲା। ସେହି ସମୟରେ ପ୍ରାୟ 921 ଭାରତୀୟ ବାଂଲାଦେଶକୁ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ 67 ଜଣଙ୍କ ପତ୍ତା ମିଳି ନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବାଂଲାଦେଶ ହାତରେ ତୁରନ୍ତ ହସିନାକୁ ପ୍ରତ୍ୟାର୍ପଣ କରିବାକୁ ପୁଣି ଦାବି ଦୋହରାଇଛନ୍ତି ବିଦେଶ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୁହିଦ ହୋସେନ। ତେଣୁ ଭାରତକୁ ବଦନାମ କରିବାକୁ ବାଂଲାଦେଶ ଏବେ ଜୋରଦାର ଉଦ୍ୟମ କରୁଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.